ପିଚାଷି ମା ଦେଖାଇଲା ପୁତ୍ରହନ୍ତାର ଡେମୋ। ନିଜର 2 ମାସର ପୁଅକୁ କିପରି ଜନ୍ମ କଲା ମା, ହତ୍ୟା କରି ଅଖାରେ ପୂରାଇ କୂଅରେ ଫିଙ୍ଗି ଦେଇଥିଲା। ଆଜି ପୋଲିସ ଆଗରେ ତାର ଡେମୋ ଦେଖାଇଛି ପୁତ୍ରହନ୍ତା ମା। ଗତ 2 ତାରିଖ ରାତିରେ ନିଜର 2 ମାସର ଜନ୍ମ କଲା ପୁଅକୁ ଏହି ନୃଶଂସ ମା ପାରିବାରିକ କଳହରୁ ହତ୍ୟା କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କାନପୁର ଗାଁରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ସପରିବାର ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ପୁଅକୁ ହତ୍ୟା କରି ଏକ ଅଖାରେ ପଥର ସହିତ ମୃତ ପୁଅକୁ ପୁରାଇ ଘର ବାହାରେ ଥିବା ଏକ ପରିତ୍ୟକ୍ତ କୂଅ ମଧ୍ୟରେ ଫିଙ୍ଗି ଦେଇ କୂଅର ଢାଙ୍କୁଣୀ ଘୋଡ଼ାଇ ଦେଇଥିଲା। ପୋଲିସ ଗତକାଲିଠାରୁ ଅଭିଯୁକ୍ତ ମା ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କୁ ନିଜ ହେଫାଜତକୁ ନେଇଥିଲା। ଆଜି ମାର୍ଶାଘାଇ ପୋଲିସ ଲକ୍ଷ୍ମୀପ୍ରିୟାଙ୍କୁ ତାଙ୍କ ଘର କାନପୁର ଗାଁକୁ ଆଣି କିପରି ଘଟଣା ଘଟାଇଥିଲା ତାର ଡେମୋ ପ୍ରଦର୍ଶନ କରାଇଛି। ପୋଲିସ ଭାଷାରେ ଏହା ଅଭିଯୁକ୍ତର କ୍ରାଇମ୍ ରିକ୍ରିଏସନ୍ ବୋଲି କୁହାଯାଉଛି। ଏ କ୍ରାଇମ୍ ରିକ୍ରିଏସନକୁ ପୋଲିସ ରେକର୍ଡ କରିଛି। କାନପୁର ଗାଁର ସତ୍ୟରଞ୍ଜନ ପରିଡ଼ାଙ୍କୁ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଲକ୍ଷ୍ମୀପ୍ରିୟା। ପୁତ୍ରହନ୍ତା ମା ଲକ୍ଷ୍ମୀପ୍ରିୟାକୁ ମାର୍ଶାଘାଇ ଥାନା ପୋଲିସ ଆଇପିସିର 302 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି।
ଚାଲ, କଣ୍ଟିନ୍ୟୁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ। ଜଣେ ଆଗରୁ ଜଣେ।
ଆସ, ଆସ, ଆସ ଜଲ୍ଦି।
ଚାଲ, ଚାଲ, ସେ ଶୋଇବ ପୁଣି କେମିତି? ଯେମିତି ଯାଇ ଶୋଇ, ପୁଣି ଏଗାର ଯାଇ ଶୋଇଛି ନା କଣ? କେମିତି ଶୋଇବ? ନା, 100%, 100% exact same symptom same.
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।